ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସାଦର ପ୍ରଣାମ। କବିତାଟି ଆରମ୍ଭ କରିବା ପୂର୍ବରୁ ସମସ୍ତ ଶିକ୍ଷକମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଯେହେତୁ ଶିକ୍ଷକଙ୍କୁ ନେଇ ବ୍ୟଙ୍ଗ କରିଛି, ତେଣୁ ଆପଣମାନେ ମୋତେ କ୍ଷମା ପ୍ରଦାନ କରିବେ। ଆସନ୍ତୁ ଶୁଣିବା କବିତାଟି। ଜଣେ ସ୍କୁଲ ମାଷ୍ଟର ବାଟରେ ଜଣେ ମହିଳାଙ୍କୁ ଲିଫ୍ଟ ଦେଲେ ଏବଂ ଲିଫ୍ଟ ଦେବା ପରେ ନିଜ ପତ୍ନୀଠାରୁ କିପରି ଗିଫ୍ଟ ପାଇଲେ, ସେ ବିଷୟରେ ଆସନ୍ତୁ ଜାଣିବା। ଆମ ସ୍କୁଲର ଗଣିତ ମାଷ୍ଟର ନାମ କରୁଣା ସାଗର, ସରଳ ଜୀବନ ଯାପନ କରନ୍ତି, କରୁଣା ତାଙ୍କ ଅପାର। ରାଜନଗରରୁ ଫେରିବା ବାଟରେ ମହିଳା ମାଗିଲେ ଲିଫ୍ଟ। ଅବିଳମ୍ବେ ତେଣୁ ଗାଡ଼ି ଅଟକାଇ ଦେଖାଇଲେ ଆଗ ସିଟ୍। ଦୁହିଁଙ୍କ ମଧ୍ୟରେ ଆଳାପ ଚାଲିଲା, ରାସ୍ତା ପଡ଼ିଅଛି ଲମ୍ବା। ମହିଳା ଜଣକ ଭଲ ଗୀତିକାର, ନାମଟି ତାଙ୍କର ରମ୍ଭା। ଗୀତିକାର ଯେଣୁ ଗୀତଟେ ଗାଇଲେ, ମାଷ୍ଟର ହୋଇଲେ ଖୁସି। ଗାଡ଼ି ଅଟକାଇ ମହିଳାଙ୍କ ସାଥେ ପିଇଲେ ରାବିଡ଼ି ଲସି। ମଟର ଭିତରେ ନିରୋଳାରେ ଦୁହେଁ ବସିଥିଲେ ପାଖାପାଖି। ମହିଳାଙ୍କ ରୂପ ସୌନ୍ଦର୍ଯ୍ୟ ଦେଖିକି ମାଷ୍ଟର ମାଇଲେ ଆଖି। ମାଷ୍ଟରଙ୍କ ସ୍ନେହ ଶ୍ରଦ୍ଧା ପାଇକି ମହିଳା ହୋଇଲେ ଭୋଳ। ମାଷ୍ଟରଙ୍କ ଗାଲେ ଚୁମ୍ବନଟେ ଦେଲେ ଉଛୁର ନ କରି ବେଳ। ରାସ୍ତା ଉପରକୁ ନଜର ନ ଦେଇ ବିପରୀତ ଦିଗେ ଗଲେ। ରାସ୍ତା ଉପରକୁ ନଜର ନ ଦେଇ ବିପରୀତ ଦିଗେ ଗଲେ। 11 ମାଇଲ ଦୂରକୁ ଯାଇକି କାନ ମୁଣ୍ଡ ଆଉଁସିଲେ। ଘରକୁ ଫେରିବା ହୋଇଲା ଉଛୁର, ପତ୍ନୀ ବସିଥିଲେ ଚାହିଁ। 3ଟା ବେଳକୁ ଆସିଯିବା କଥା, ସନ୍ଧ୍ୟା ଯାଏ ଦେଖା ନାହିଁ। 3ଟା ବେଳକୁ ଆସିଯିବା କଥା, ସନ୍ଧ୍ୟା ଯାଏ ଦେଖା ନାହିଁ। ସନ୍ଧ୍ୟା ପରେ ମାଷ୍ଟ୍ରେ ଫେରିଲେ ଘରକୁ। ସନ୍ଧ୍ୟା ପରେ ମାଷ୍ଟ୍ରେ ଫେରିଲେ ଘରକୁ, ଲିପଷ୍ଟିକ୍ ଲଗା ଗାଲେ। ଗାଲ ନାଲି ଦେଖି ମାଷ୍ଟରଙ୍କ ପତ୍ନୀ ଘୋର ଗରଜନ କଲେ। ଦୁର୍ଗା ରୂପକୁ ଧାରଣ ପୂର୍ବକ ବେଲେଣା ପାହାର ଦେଲେ। ସେହିଦିନଠାରୁ ସ୍କୁଲ ମାଷ୍ଟର ପଡ଼ିଛନ୍ତି ମେଡ଼ିକାଲେ। ଧନ୍ୟବାଦ।